ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ଗୁଡୁରିପଡ଼ି ଗାଁରୁ ଆସିଛି ଏକ ଅଭାବନୀୟ ଘଟଣା। ଗୁଡୁରିପଡ଼ି ଗାଁର ଜଣେ ଗର୍ଭବତୀ ମହିଳାଙ୍କର ପେଟରେ ଯନ୍ତ୍ରଣା ହେବାରୁ ଆଶାକର୍ମୀ ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚିଥିଲା, କିନ୍ତୁ ଗାଁକୁ ରାସ୍ତା କିମ୍ବା ପୋଲ ନଥିବାରୁ ଭରା ନଈ ଆରପାରିରୁ ଷ୍ଟ୍ରେଚର ଯୋଗେ ପାଣି ଭିତରେ ଆଣିବାକୁ ପଡ଼ିଥିଲା, ଯାହାର ଦୃଶ୍ୟ ଏବେ ଭାଇରାଲ ହେଉଛି। ନଦୀ ପାର ହେବା ପରେ ମହିଳା ଜଣଙ୍କୁ କ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବ୍ଲକରୁ ଗାଁକୁ ଯିବା ଆସିବାକୁ ହେଲେ ପଡ଼େ କାଳିପେନୁ ନଈ। ବର୍ଷା ଦିନେ ନଦୀରେ ପ୍ରବଳ ପାଣି ଆସିବାରୁ ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଲୋକମାନେ ଯାତାୟାତ କରିବାକୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଗର୍ଭବତୀ ଓ ରୋଗୀଙ୍କୁ ଖଟିଆ ଓ ଷ୍ଟ୍ରେଚରରେ ବୋହି ଡାକ୍ତରଖାନା ନେବାକୁ ପଡ଼ିଥାଏ। କ ନୂଆଗାଁ ବ୍ଲକ ଗୁଡୁରିପଡ଼ି ଗାଁରେ ଏ ଘଟଣା ଆପଣ ଦେଖୁଛନ୍ତି। ଆମ୍ବୁଲାନ୍ସ ଆସିଲା, କିନ୍ତୁ ରୋଗୀ ବୁହା ହେଲେ। ନଦୀ ପାର ହେବା ପରେ କ ନୂଆଗାଁ ମେଡିକାଲରେ ମହିଳାଙ୍କୁ ଭର୍ତ୍ତି କରାଯାଇଛି। ଭରା ନଈରେ ଷ୍ଟ୍ରେଚରରେ ବୁହା ହେଉଛନ୍ତି ଗର୍ଭବତୀ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ସେଠାରେ ପରିସ୍ଥିତି ଉପୁଜିଛି ଯେ ଗୁରୁତର ରୋଗୀଙ୍କୁ ଏଭଳି ଭରା ନଈ ପାର କରି କାନ୍ଧରେ ବୋହି ବୋହି ଲୋକମାନେ ନେଉଛନ୍ତି। ଆମ୍ବୁଲାନ୍ସ ଆସିଲେ ବି ଗାଁକୁ ଯାଇପାରୁନାହିଁ। ତ ଏ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଇଏ ଅବ୍ୟବସ୍ଥାର ଦୁଇଟି ଚିତ୍ର। କନ୍ଧମାଳ ଓ ନିଆଳିରୁ ଏ ଚିତ୍ର ଆପଣ ଦେଖୁଛନ୍ତି। କନ୍ଧମାଳରେ ଯେଉଁଠି ଭରା ନଈରେ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ, ଏପଟେ ଆପଣ ଦେଖୁଛନ୍ତି ନିଆଳିରେ କେମିତି ମହିଳା ଜଣକ ବା ମହିଳା ରୋଗୀଙ୍କୁ ନିଆଯାଉଛି ଷ୍ଟ୍ରେଚରରେ ବୁହାଇକି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୁଇଟି ଚିତ୍ର ନିଶ୍ଚିତ ଭାବରେ ଆମର ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି ଯେ କାହିଁକି ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ଏଭଳି ସ୍ଥିତି ଦେଖିବା ପାଇଁ ପାଉଛୁ। କନ୍ଧମାଳ ଏବଂ ନିଆଳିର ଇଏ ଦୁଇଟି ଚିତ୍ର କେବଳ ନୁହେଁ, ଇଏ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ହେବ। ଆହୁରି ଅନେକ ସ୍ଥାନରୁ ଏଭଳି ଚିତ୍ର ଆମେ ପ୍ରତିଦିନ ଦେଖୁଛୁ, ଆପଣଙ୍କୁ ବି ଦେଖାଉଛୁ, କିନ୍ତୁ ସ୍ଥିତି ଯଥା ପୂର୍ବମ ତଥା ପରମ ରହିଛି। ଇଏ ଦୁଇଟି ଚିତ୍ର ଯାହା ଆପଣ ଦେଖୁଛନ୍ତି, ଇଏ ଦୁଇଟି ଚିତ୍ର ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପ୍ରଶାସନ ପାରିବା ପଣିଆ ଉପରେ ବି ପ୍ରଶ୍ନ ଉଠାଉଛି ଯେ କାହିଁକି ଏପର୍ଯ୍ୟନ୍ତ ଗାଁକୁ ପୋଲଟିଏ ନାହିଁ, ରାସ୍ତାଟିଏ ନାହିଁ, ଯାହାଫଳରେ ଆମ୍ବୁଲାନ୍ସ ଯାଇପାରୁନାହିଁ ଏବଂ ରୋଗୀମାନଙ୍କୁ କେତେବେଳେ କାନ୍ଧରେ ବୁହାଇ, କେତେବେଳେ ଟୋକେଇରେ ବୁହାଇ, ତ କେତେବେଳେ ଷ୍ଟ୍ରେଚରରେ ବୁହାଇ ଭରା ନଈ ପାର କରାଯାଉଛି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ଅଛି।
108କୁ ସକାଳ ହେଲା ଫୋନ୍ କଲୁ, ସେ କହିଲା ବାଲିପାଟଣା ଅଛି, ଅଡ଼ଶପୁର ଅଛି। ଆମେ ସେଇଠୁ ବାଧ୍ୟ ହେଇକି ହେଲା ଫାୟାର ଷ୍ଟେସନକୁ ହେଲା ଫୋନ୍ କଲୁ। ଫାୟାର ଷ୍ଟେସନ ବାଲା ଗାଡ଼ି ଯାଇକି ତାଙ୍କ ହେଲା ଛୁଆ ଯାଇକି ବିଲ ଅଧାରୁ ଯାଇକି ଆଣିକି ହେଲେ ଷ୍ଟ୍ରେଚରରେ। ଆଉ ଆମେ ହେଲା ସେଇଠୁ ଗଲା ଶିକା ବାଙ୍ଗିରେ ଆଣିକି ଆସିଲୁ। ଆଉ ଆଜ୍ଞା ରାସ୍ତା ଆଜ୍ଞା ନାହିଁ, 100 ବର୍ଷ ଖଣ୍ଡେ ହେଲାଣି ନାହିଁ। ଆମ ହେଲା ଜେଜ ଅମଳ ଯାଇକି ଆମ ବାପା ଅମଳ ଯିବାକୁ ବସିଲାଣି। ଆଉ ସେମିତି ଆଜ୍ଞା ହେଲା ପଙ୍କ କାଦୁଅରେ ଯାଉଛୁ ଘାଣ୍ଟି ହେଇକି। ଆଉ ନାଇଁ ଆଜ୍ଞା, ଶିକା ବାଙ୍ଗିରେ ଆଜ୍ଞା ଆଇଲୁ, ସେ ହେଲା ହିରେରେ। ଆଉ
ଆଜ୍ଞା, ଆମେ ଖବର ପାଇଲୁ 8:34ରେ ଭାରତୀହୁଡ଼ା ଗ୍ରାମରେ ଜଣେ ସିରିୟସ୍ ପେସେଣ୍ଟ ଅଛି, ଲେଡ଼ିଜ୍ ଜଣେ ସିରିୟସ୍ ପେସେଣ୍ଟ ଅଛି। ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେଠି ଆମର ମୁଖ୍ୟ ରାଜ୍ୟ ରାଜପଥରୁ ତାଙ୍କ ଘର ହେଉଛି 1 କିଲୋମିଟର, ଯେହେକି ଧାନ କେଳିର ସେଇଟା ସବୁ ହିଡ଼ କାଦୁଅ ପାଣି। ସେଠୁ ଆମେ 1 କିଲୋମିଟର ଷ୍ଟ୍ରେଚର ସାହାଯ୍ୟରେ ମୁଖ୍ୟ ରାଜ୍ୟ ହେଉଛି ରାସ୍ତାକୁ ନେଇକି ଆସିଲୁ। ସେଠୁ ଆମର ଗାଡ଼ି ସାହାଯ୍ୟରେ ମେଡ଼ିକାଲ ନେଇଗଲୁ ନିଆଳି ସିଏଚ୍ସିକୁ। ଆଉ ସେମାନେ କହିଲେ ଯେ ଆମ୍ବୁଲାନ୍ସକୁ ଖବର ଦେଇଛନ୍ତି ବୋଲି, କିନ୍ତୁ ଆମ୍ବୁଲାନ୍ସ ଯେହେତୁ ପହଞ୍ଚି ନଥିଲା, ଯେହେତୁ ସିରିୟସ୍ ପେସେଣ୍ଟ ଥିଲା, ଆମେ ସେଟା ହେଉଛି ଅନୁଭବ କଲୁ ଯେ ଆମେ ନେଇକି ପ୍ରଥମ ପହଞ୍ଚାଇବା ନିହାତି ଆବଶ୍ୟକ। ଆଉ।